ବର୍ଷା ପାଇଁ ସମସ୍ତ ସ୍କୁଲ ଛୁଟି ଘୋଷଣା କଲେ ଜିଲ୍ଲାପାଳ। ସମ୍ଭାବ୍ୟ ବନ୍ୟା ପାଇଁ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲା ଆଜି ରେଡ୍ ୱାର୍ଣ୍ଣିଂରେ ରହିଛି। ଆଜି ସକାଳ ପ୍ରାୟ 10ଟା ପାଖରୁ ତୁହାକୁ ତୁହା ବର୍ଷା ଲାଗି ରହିଛି। ଏଣୁ ସମ୍ଭାବ୍ୟ ବର୍ଷାକୁ ଲକ୍ଷ୍ୟରେ ରଖି ଜିଲ୍ଲାପାଳ ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲ ବନ୍ଦ ଘୋଷଣା କରିଛନ୍ତି। ଆଗାମୀ 12 ଘଣ୍ଟାରେ ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ଯଦି ଶିମିଳିପାଳ ଅଭୟାରଣ୍ୟରେ ଭାରୀ ବର୍ଷା ହୁଏ, ତେବେ ବୁଢ଼ାବଳଙ୍ଗ, ଜମ୍ଭୀରା, ସୋନ, ଗଙ୍ଗାହାର, ପଳପଳା, ଦେଓ, ଖଡ଼ଖାଇ ଆଦି ନଦୀରେ ବନ୍ୟା ଆସିବାର ସମ୍ଭାବନା ରହିଛି। ବିଶେଷ କରି ଜିଲ୍ଲାର ସାରସକଣା, ଶ୍ୟାମଖୁଣ୍ଟା, ବଡ଼ସାହି, ଗୋପବନ୍ଧୁ ନଗର, ମୋରଡ଼ା, ରାସଗୋବିନ୍ଦପୁର, ଉଦଳା ଆଦି ବ୍ଲକର ବିଭିନ୍ନ ବନ୍ୟା ପ୍ରପୀଡ଼ିତ ପଞ୍ଚାୟତରେ ଏହାର ପ୍ରଭାବ ଦେଖିବାକୁ ମିଳିବ। ଏଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ କଚ୍ଚା ହଷ୍ଟେଲ ରୁମ୍ ଏବଂ ଆଜବେଷ୍ଟ ହଷ୍ଟେଲ ରୁମ୍ରେ ରହୁଥିବା ସମସ୍ତ ଅନ୍ତେବାସୀ ଛାତ୍ରଛାତ୍ରୀଙ୍କୁ ନିକଟସ୍ଥ ପକ୍କା ହଷ୍ଟେଲକୁ ସ୍ଥାନାନ୍ତର ପାଇଁ ସମସ୍ତ ପ୍ରଧାନ ଶିକ୍ଷକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ବନ୍ୟା ପ୍ରପୀଡ଼ିତ ପଞ୍ଚାୟତ ତଥା ବ୍ଲକଗୁଡ଼ିକରେ କଣ୍ଟ୍ରୋଲ ରୁମ୍ ଖୋଲାଯିବା ସହ ସମସ୍ତ ପୂର୍ବ ପ୍ରସ୍ତୁତି ସରିଛି। ଯଦି ଆଗକୁ ବର୍ଷା ଲଗାତାର ଭାବରେ ବଢ଼େ, ତେବେ ନଦୀ କୂଳ ଏବଂ ତଳିଆ ଅଞ୍ଚଳର ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ ନେତ୍ରାନନ୍ଦ ମଲ୍ଲିକ କହିଛନ୍ତି।
ନାଇଁ, ମୟୂରଭଞ୍ଜକୁ ଯେଉଁ ରେଡ଼୍ ଆଲର୍ଟ ଜାରି କରାଯାଇଛି, ଆମର ସବୁ ଅଫିସର ମାନେ ସତର୍କ ଅଛନ୍ତି ଏବଂ ସବୁ ସିନିୟର ଅଫିସରମାନଙ୍କୁ ଆପଣଙ୍କ ଯେଉଁ ଯେଉଁ ଜାଗା ସବୁ ଅଛି ଆପଣ ବିପଦ ସଂକୁଳ ଆମେ ଆଶା କରୁଛୁ। ବଡ଼ସାହି ଅଛି, ବେତନଟି, ଆପଣଙ୍କ ରାସଗୋବିନ୍ଦପୁର, ମୋରଡ଼ା ଏବଂ ଜିବିନଗର ସବୁ ବେଲ୍ଟରେ ଆମର ତହସିଲଦାର, ବିଡ଼ିଓ ଏବଂ ଆମର ଟିମ୍ ସବୁ ଅଛନ୍ତି। ସମସ୍ତେ ସବୁ ରିଲିଫ୍ ସେଣ୍ଟର ମଧ୍ୟ ସଜାଗ ରଖାଯାଇଛି ଏବଂ ବ୍ଲକ ଲେବୁଲରେ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଛି, ଜିଲ୍ଲା ଲେବୁଲରେ ମଧ୍ୟ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ତେଣୁ ଆମେ ସମସ୍ତେ ଆମର କଲେକ୍ଟର ସାର୍ଙ୍କ ଡାଇରେକ୍ସନ୍ ମୁତାବକ ଆମେ ସମସ୍ତେ ପ୍ରସ୍ତୁତ ଅଛୁ ଏବଂ ସବୁ ମୁକାବିଲାକୁ ଆମେ ପ୍ରସ୍ତୁତ କରିପାରିବୁ, କୌଣସି ଅସୁବିଧା ନାହିଁ।
ସାର୍, ଯେଉଁ ସ୍କୁଲ ସବୁ ଛୁଟି ଘୋଷଣା ହେଇଛି?
ହଁ, ଯେହେତୁ ଲଗାଣ ବର୍ଷା ରହିଛି, ରେଡ଼୍ ୱାର୍ଣ୍ଣିଂ ଜାରି ରହିଛି, ଆମେ ଛୋଟ ଛୋଟ ପିଲାମାନଙ୍କୁ ସ୍କୁଲକୁ ଛାଡ଼ିବା ବୋଧହୁଏ ଠିକ୍ ହେବ ନାହିଁ, ଯାହାଫଳରେ କି ଯେଉଁ ଡିକ୍ଲେୟାର କରାଯାଇଛି ସେଇଟା ଭଲ ହେଇଛି ଏବଂ ଆମେ ଆଶା କରୁଛୁ ପାଗ ଠିକ୍ଠାକ୍ ହେଲା ପରେ ପୁଣି ପୁନରାୟ ସେମାନେ ପିଲାମାନେ ପାଠ ପଢ଼ିପାରିବେ।
କିଛି ଲୋକଙ୍କୁ ସ୍ଥାନାନ୍ତରିତ?
ନାଇଁ, ବର୍ତ୍ତମାନ ସୁଦ୍ଧା ସ୍ଥାନାନ୍ତରିତ କରାଯାଇ ନାହିଁ। ଆମେ ଅବସ୍ଥାକୁ ଦେଖିକିରି ଯେତେବେଳେ ଅସୁବିଧା ରହିବ ଆମେ ନିଶ୍ଚିତ ପଦକ୍ଷେପ ନେବୁ ଏବଂ ଆମର ପ୍ରତ୍ୟେକ ଫିଲ୍ଡରେ ଜିପି ଲେବୁଲରେ ଏବଂ ଗ୍ରାସରୁଟ୍ ଲେବୁଲରେ ଏବଂ ଯେଉଁଠି ନଦୀବନ୍ଧ ବା ପାଣିର ଅଧିକ ହେଇଯିବାର ଆଶଙ୍କା ରହିଛି, ଆମେ ସମସ୍ତେ ମହଜୁଦ ଅଛନ୍ତି, କୌଣସି ଅସୁବିଧା ନାହିଁ ସାର୍। ହଁ।